ଚପଲ ଥୋଇ ଭରା ନଦୀକୁ ଡେଇଁ ପଡ଼ିଲେ ଯୁବକ। କେନ୍ଦ୍ରାପଡ଼ା ସଦର ଥାନା ଶେଷ ସୀମାରେ ଓ ଡେରାବିଶ ବ୍ଲକ ଅନ୍ତର୍ଗତ ବସୁପୁର ପୋଲ ଉପରେ ଚପଲ ରଖି ହଠାତ୍ ଜଣେ ଯୁବକ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ନଦୀକୁ ଡେଇଁ ଯୁବକ ଜଣକ ଏବେ ନିଖୋଜ ହୋଇଯାଇଛନ୍ତି। ତେବେ ଯୁବକ ଜଣକ ବସୁପୁର ପଟୁ ଆସି ବ୍ରିଜ୍ ଉପରେ ଚପଲ ଥୋଇ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି ଆରମ୍ଭ କରିଛି। ହେଲେ ଏଯାଏଁ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଅନ୍ୟପକ୍ଷେ କେଉଁ ପରିସ୍ଥିତିରେ ଯୁବକ ଜଣକ ନଦୀକୁ ଡେଇଁ ପଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ। ଏ ଘଟଣା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନଦୀକୁ ଡେଇଁ ପଡ଼ିଥିବା ଯୁବକ ଜଣକ ହେଲେ ନରିଲୋ ଗ୍ରାମର ସୁର ସ୍ୱାଇଁଙ୍କ 30 ବର୍ଷୀୟ ପୁଅ ଲକି ଓରଫ ଶୁଭମ ଶେଖର ସ୍ୱାଇଁ।
ତାଙ୍କ ଘର ହେଉଛି ନରିଲୋ, ତା ବାପା ନାଁ ହେଉଛି ବୁଲା ସ୍ୱାଇଁ, ଆଉ ପୁଅ ନାଁ ହେଉଛି ଲକି ସ୍ୱାଇଁ, ତା ଲେଖା ନାଁଟା ହେଉଛି ଶୁଭମ ଶେଖର ସ୍ୱାଇଁ। ସିଏ କ'ଣ, ସେ ଘରେ କ'ଣ ଡିଷ୍ଟର୍ବାନ୍ସ ହେଇଥିଲା ବୋଧେ, ସେ ଆସିକି ଚପଲ ରଖିକି ନଈ କ'ଣ ଡେଇଁ ପଡ଼ିଲା ବୁସ୍କି ତ। ଆଉ ଏ ଫାୟାର ବାଲା ଖୋଜୁଛନ୍ତି, ମିଳିନି, ମିଳିଯିବ ବୋଧେ ଆଉ।
କେତେ ସମୟ ହେଲା ବୁଡ଼ିଲେଣି?
ସେ ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି।
ପ୍ରଶାସନ ତରଫରୁ କିଛି ଖୋଜା ନଣା ଚାଲିଛି?
ପ୍ରଶାସନ ଏଇ ଫାୟାର ଟିମ୍ ଖୋଜୁଛନ୍ତି। ଆଉ ପିସାର ତ ଥୁଆ ହେଇଥିଲା, କୁଆଡ଼େ ଏଇଠି ଠିଆ ହେଇଥିଲେ, କୁଆଡ଼େ ଗଲେ କେଜାଣି।
ସେ ଜାଗା ଉପରେ କିଛି ମିଳିଥିଲା କି କିଛି ରଖିକି ଡେଇଁଥିବା?
ଏ ଚପଲ ରଖିଛି।
ଖାଲି ଚପଲ ରଖିଥିଲେ, ଆଉ କିଛି ରଖିନାହାନ୍ତି?
ନା, ଆଉ କିଛି ନାହିଁ। ସେ ଚାଲିକି ଆସିକି ଡେଇଁଛି।
ତ କେତେ ବର୍ଷ ହବ ପାଖାପାଖି?
ତାକୁ ସେଇ ହଁ, ତଥାପି 30 ପାଖାପାଖି ଆଉ।
26,
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।